ଏଥର ଓଡ଼ିଶାରେ ପ୍ରାୟତଃ ଭଲ ବର୍ଷା ହେବ। ଆଇଏମ୍ଡି ଡିଜିଙ୍କ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଠିକ୍ ବର୍ଷା ହେବ, କାଁ ଭାଁ ସ୍ଥାନରେ କମ୍ ବର୍ଷା ହେବ। ଯଦି କୌଣସି ଅସୁବିଧା ହୁଏ, ତାହେଲେ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ସେପଟେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେବାକୁ ପରାମର୍ଶ ଦେବୁ। କ୍ଷତି ହେଲେ ଚାଷୀ କ୍ଷତିପୂରଣ ପାଇବେ।
IMD DG Mrutyunjay Mohapatra ଯାହା କହୁଥିଲେ, ସିଏ କହୁଥିଲେ ପ୍ରାୟତଃ ବର୍ଷା ଠିକ୍ଠାକ୍ ରହିବ, କାଁ ଭାଁ କିଛିଟା ଜାଗାରେ ଟିକେ ଇରାଟିକ୍ ହେଇପାରେ। ତଥାପି ଆମେ ଆଶା କରିବା ନର୍ମାଲ ମନସୁନ୍ର ହେବ ବୋଲି ଯେଉଁ ଭବିଷ୍ୟବାଣୀ କରିଛନ୍ତି ଆମର ପାଣିପାଗ ବିଭାଗମାନେ, ଆମେ ଆଶା କରିବା ଭଲ ହେଉ। ଯଦି କିଛି ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଯଦି ନର୍ମାଲ ମନସୁନ୍ ରହିଲା ତାହେଲେ ଠିକ୍ ଅଛି। ଯଦି କେଉଁଠି କିଛି ପ୍ରୋବ୍ଲେମ୍ ହେବ ମନସୁନ୍ରେ ବା ନିୟମିତ ବର୍ଷାରେ, ତାହେଲେ ସରକାର ସେଇଥିପାଇଁ ପଦକ୍ଷେପ।
ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ସେମାନେ ପ୍ରେଡିକ୍ଟ କରିଛନ୍ତି ଯେ there will be erratic monsoon in the later part of the half. ତେଣୁକରି ଆମେ ବର୍ତ୍ତମାନ ସେଇ ଅନୁସାରେ ଆମ ଡିପାର୍ଟମେଣ୍ଟକୁ ସଜାଗ କରିକି ପ୍ରାଇମ୍ ମିନିଷ୍ଟର ଫସଲ ବୀମା ଯୋଜନାର କାର୍ଯ୍ୟକ୍ରମ ପାଇଁ ସବୁ ଚାଷୀମାନଙ୍କୁ ମଧ୍ୟ ଆଡ଼ଭାଇସ୍ କରିବା ପାଇଁ ଯାଉଛୁ। ଆଡ଼ଭାଇସ୍ ଦେବୁ ଯେ you be prepared for the worst so that ତମେ ବୀମା କର। If there is a worse position, then you will get the compensation.
Mission ଶକ୍ତି ସଚିବ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।